ନିଜର ନିଷ୍ଠା, ଅଧ୍ୟବସାୟ ଏବଂ କଠିନ ପରିଶ୍ରମ ପାଇଁ ଯେଉଁ ସଫଳତା ମିଳେ, ତାକୁ ରୋକି ପାରେନି ଦରିଦ୍ରତା। ଏ କଥାର ପ୍ରମାଣ ଦେଖାଇଛନ୍ତି ଆମର ପୁରୀ ଜିଲ୍ଲା ଗୋପ ବ୍ଲକ ଆଈମା ଗାଁର ଜ୍ୟୋତିର୍ମୟୀ ସ୍ୱାଇଁ, ଯିଏ ପାହଳ ସ୍ଥିତ ଅଚ୍ୟୁତ କଲେଜର +2 କଲେଜର ଛାତ୍ରୀ, +2 ପରୀକ୍ଷା ଦେଇଥିଲେ, ଯିଏ ରଖିଛନ୍ତି 98% ନମ୍ବର। 590 ନମ୍ବର ରଖି କେବଳ କଲେଜର ନୁହଁ, ସେ ଏ ଗାଁର ଗର୍ବକୁ ବଢ଼େଇଛନ୍ତି, କଲେଜର ଗର୍ବ ବଢ଼େଇଛନ୍ତି। ଆଈମା ଗାଁର ସୁନା ଝିଅ ଜ୍ୟୋତିର୍ମୟୀ ଆଜି ଆମ ସାଙ୍ଗରେ ଅଛନ୍ତି। ଯେଉଁ ଅଚ୍ୟୁତ କଲେଜର ଷ୍ଟାଫ୍ ମାନେ ଆସିଛନ୍ତି, ତାଙ୍କୁ ଏଠି ଗାଁରେ ପହଞ୍ଚି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ଜ୍ୟୋତିର୍ମୟୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ଜ୍ୟୋତିର୍ମୟୀ, ତମେ ଏଇ ଯୋଉ ସଫଳତା ପାଇଲ, ତମର କେତେ ଖୁସି ଅଛ ତମେ?
ବହୁତ ଖୁସି ଅଛି।
କେତେ ଭାବିଥିଲ, ଯାହା ଭାବିଥିଲ ପାଇଲ ନା ଅଧିକା ପାଇଥାନ୍ତ?
ନାଇଁ, ଯାହା ଭାବିଥିଲି ପାଇଛି।
ଆର ଶ୍ରେୟ କାହାକୁ ଦେବେ?
ବାବା ମାମା, ତାପରେ ଆମ କଲେଜର ସାର୍ ମାନେ ଆଉ ସମସ୍ତ ଯେତକ ଅଛନ୍ତି କର୍ମଚାରୀ ମାନେ, ସମସ୍ତଙ୍କୁ।
କଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ନିଟ୍ ଦେବି।
ନିଟ୍ ଦେବେ।
ଆଜ୍ଞା।
ଏଇ ଯୋଉ ସଫଳତା ପାଇଲେ, ଆପଣ କେତେ ପରିଶ୍ରମ କରୁଥିଲେ?
ଆମର କଲେଜରେ କ୍ଲାସ୍ ହୁଏ, ତା ବାଦ ସେଲ୍ଫ ଷ୍ଟଡି ଆମର ଥାଏ 10ଟାରୁ 3ଟା, 5 ଘଣ୍ଟା କରିବା ପାଇଁ କଲେଜର। ତା ବାଦ ଯେତିକି ସେଲ୍ଫ ଷ୍ଟଡି ହେଇପାରିଲା।
ଆପଣ କ'ଣ ଭାବୁଛନ୍ତି, ଆଗାମୀ ଦିନରେ ଯୋଉ ଛାତ୍ରଛାତ୍ରୀମାନେ ଯିବେ, ଆପଣଙ୍କ ଅଚ୍ୟୁତ କଲେଜ ଯେଉଁଭଳି ଭାବରେ ଭଲ ମଣିଷ ତିଆରି କରିବା ପାଇଁ ଯୋଉ ପ୍ରତିଜ୍ଞା ନେଇଛି, ଶପଥ ନେଇଛି, ତା କେତେ ସଫଳ ହବ? ଆଉ ତମକୁ ସେ ଯୋଉ ତାଙ୍କର ସଫଳତା କେମିତି ଲାଗିଛି?
ଆଜ୍ଞା, ବହୁତ ଭଲ ଲାଗିଛି। ଆଉ ଯିଏ ବି ଯିବେ, ବହୁତ ଭଲ ହବ। ଟିଚର ମାନେ ଯାହା କହୁଛନ୍ତି ତାକୁ ଶୁଣିବେ ଆଉ କାର୍ଯ୍ୟକାରୀ କଲେ ନିଶ୍ଚୟ ଭଲ ହବ।
କ'ଣ ରହିବ ବାର୍ତ୍ତା ସାନ ଭାଇ ଭଉଣୀମାନଙ୍କ ପାଇଁ?
ସାନ ଭଉଣୀମାନଙ୍କ ପାଇଁ, ସାର୍ମାନେ ଯାହା କହୁଛନ୍ତି ଶୁଣ, ଭଲରେ ପଢ଼ାପଢ଼ି କର ଆଉ ତ ଭଲ ହେବ ରେଜଲ୍ଟ, ମନକୁ ଭଲ ହେବ। ତୁମ ନିଜ ଅଧ୍ୟବସାୟ, ସାର୍ମାନେ ଯାହା କହୁଛନ୍ତି ମନ ଦେଇ ସେ କ୍ଲାସ୍ରେ ଶୁଣ, ତାକୁ ସେ ଆଉ ଥରେ ରିଭିଜନ୍ କର, କାରଣ ଭୁଲି ଯାଆନ୍ତି, ଆମେ ଜଲ୍ଦି ପାଠ ଭୁଲିଯାଉ। ତ ତାକୁ ରିଭିଜନ୍ କରିବୁ। ଗୋଟେ ଦିନ ରିଭିଜନ୍ ନ କଲେ ସେ ଭୁଲିଯିବ। ତ ରିଭିଜନ୍ କରିବ, ପଢ଼ାପଢ଼ି କରିବ।
ଆଈମା ଗାଁର ସୁନା ଝିଅ ଜ୍ୟୋତିର୍ମୟୀଙ୍କ ଠାରୁ ଶୁଣୁଥିଲେ ଆପଣ, ସେ ଯାହା କହୁଥିଲେ ଯେ ଯେଉଁ ଅଚ୍ୟୁତ କଲେଜ ରହିଛି, ସେ କଲେଜର ଯେଉଁ ସଫଳତା ମିଳିଛି, ସେ ସମସ୍ତଙ୍କର ଯେଉଁ କୋଅପରେସନ ଭାବରେ ଯେଉଁ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ନିଷ୍ଠା, ସେ ଅନ୍ୟ ତାଙ୍କ ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ କହିଛନ୍ତି ଯେ ଅଚ୍ୟୁତ କଲେଜ ଯେଉଁ ପାଠ ପଢ଼ା ହେଉଛି, ଯେଉଁଭଳି ଭାବରେ ପିଲାଙ୍କର ଦାୟିତ୍ୱ ନିଆଯାଉଛି, ନିଶ୍ଚିତ ଭାବରେ ସେଠି ପାଠ ପଢ଼ିଲେ ଜଣେ ପିଲା ଆଗକୁ ଯାଇପାରିବ, ଏଥିରେ ସନ୍ଦେହ ନାହିଁ। ତେବେ ଆମ ସହିତ ଅଛନ୍ତି ତାଙ୍କ ମା, ବାବା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଝିଅ ଆଜି ଯେଉଁ ସଫଳତା ପାଇଛି, ଆପଣ ସେଥିରେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ଯୋଉ ଅଚ୍ୟୁତରେ ପାଠ ପଢେଇଲେ ଝିଅକୁ, ଆଜି ଝିଅର ସଫଳତା, କଲେଜ ବାବଦରେ କ'ଣ କହିବେ?
କଲେଜର ବହୁତ ଉନ୍ନତି କରୁଛି, ସେଥିପାଇଁ ସେ ବହୁତ ଖୁସି ଆଉ।
ଆପଣ କ'ଣ କରୁଛନ୍ତି ଏବେ?
ମୋର କାମ ହେଉଛି ଚାଷ।
ଚାଷ କାମରୁ ପରିଶ୍ରମ କରି ସେଇ ଆର୍ଥିକ ପଇସାରେ ଝିଅକୁ ଆଜି ଯୋଉ ସଫଳତା ଆଣିଦେଲେ, ଝିଅ ଆଗକୁ ଯିବ, କ'ଣ କରିବ, କ'ଣ ଭାବିଛନ୍ତି ମନେ ମନେ?
ତା ଇଚ୍ଛା, ସେ ଯାହା ଚାହିଁବ ହବ।
ତେବେ ଆପଣ ଶୁଣିଲେ, ସେ ଜଣେ ସାଧାରଣ ଚାଷୀ, କିନ୍ତୁ ଚାଷୀ ହେଇଥିଲେ ମଧ୍ୟ ମୁଁ ପ୍ରଥମରୁ କହିସାରିଛି, ସଫଳତା ଆଗରେ ହାର ମାନେ ଦାରିଦ୍ରତା। ସେ କେବେ ନିଜକୁ ପଛେଇ ନାହାନ୍ତି। ଝିଅ ଆଗକୁ ଯିବ, ଝିଅ ଭଲ ପାଠ ପଢ଼ିବ, ଝିଅ ଭଲ ମଣିଷ ହେବ, ଏ ନେଇ ସେ କହୁଥିଲେ। ଏବେ ତାଙ୍କ ମାଙ୍କ ସହିତ, ତାଙ୍କ ମା ଜଣେ ଗୃହିଣୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା, ଝିଅ ଯୋଉ ସଫଳତା ପାଇଛି, କ'ଣ କହିବେ?
ମୋ ଝିଅ ପଛରେ ତ ରାକେଶ ସାର୍, କାଳୁ ସାର୍ଙ୍କର ବହୁତ ସହଯୋଗ ରହିଛି ଅଚ୍ୟୁତ କଲେଜର, ଆଉ ପୂର୍ବରୁ ନିରୁ ଗୁରୁଜୀଙ୍କର ବି ଆଶୀର୍ବାଦ ଅଛି। ତେଣୁ ସେ ଗୋଟେ ବର୍ଷ, ପ୍ରଥମ ବର୍ଷ ଗଲା, ଖାଲି କାନ୍ଦିଲା, ମାନେ ତାକୁ ହଷ୍ଟେଲ ଭଲ ଲାଗିଲାନି, କାନ୍ଦିଲା, ଦେହ ଖରାପ ହେଲା। ତା ସତ୍ତ୍ୱେ ବି ସେ କହିନି ଯେ ମୁଁ ସେଠି ପଢ଼ିବିନି ବୋଲି। ମଝିରେ ମଝିରେ ପିଲାମାନେ ବି ଆସୁଛନ୍ତି ହେରି ସେଠୁ। କିନ୍ତୁ ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଯେ ପିଲା ଯେମିତି ପରିଶ୍ରମ କରିବ, ତା ଫଳ ନିଶ୍ଚିତ ପାଇବ। ଆମେ କର୍ମ କରିବା, ଫଳ ଠାକୁରଙ୍କ ହାତରେ। କ'ଣ କରିବ ନ କରିବ ସେ କଥା ବି ଆମେ କହିପାରିବୁନି। ତେଣୁ ଏତିକି ମୁଁ ଶ୍ରେୟ ଦେବି, ଅଚ୍ୟୁତ କଲେଜର ଅଧ୍ୟାପକ ଅଧ୍ୟାପିକା ମାନେ ବହୁତ ପରିଶ୍ରମ କରିଛନ୍ତି। ରାତିରେ ଯେଉଁମାନେ ବି ଅଛନ୍ତି ତାଙ୍କର ଗାଇଡ଼ କରିବା ପାଇଁକା, ସେମାନେ ବି ରାତି ଅନିଦ୍ରା ହେଇ ପିଲାମାନଙ୍କୁ ଉଠାଇବା, କୋଚିଂ ଯିବା, କ୍ଲାସ୍ କରିବା, କଲେଜ ଯିବା, ଠିକ୍ ସମୟରେ ଖାଇବା ପିଇବା ଯତ୍ନ ସବୁ ଠିକ୍ ସେ ବୁଝିଛନ୍ତି।
କୌଣସିଥିରେ ଅସୁବିଧା ଦିନେ ମୋ ଝିଅ କହିନି ଯେ ମୋର ହଷ୍ଟେଲରେ ଖାଇବା ହେଉନି କି ଶୋଇବା ହେଉନି। ଶୋଇବା ତ ହେବନି +2 ସେକେଣ୍ଡ ଇୟରରେ, କିନ୍ତୁ ବହୁତ ପରିଶ୍ରମ ସେମାନେ କରିଛନ୍ତି ପିଲାଙ୍କ ପାଇଁ। ପିଲା ବି ବହୁତ ପରିଶ୍ରମ କରିଛି ଆଉ ସବୁବେଳେ କାନ୍ଦିଛି। କହ, ଦେହଟା ତ ତାର ଭଲ ରୁହେନି, ତେଣୁ ସେ ପ୍ରାୟ ସମୟ ବହୁତ ପରିଶ୍ରମ କରିଛି।
ଝିଅର ସଫଳତା ନେଇ ଆପଣ କେତେ ଖୁସି? ବିଶେଷ
ନାଇଁ, ମୁଁ ବହୁତ ଖୁସି ଅଛି। ମୋତେ ଝିଅକୁ ନେବା ପୂର୍ବରୁ ମୋତେ ରାକେଶ ସାର୍, କାଳୁ ସାର୍ ଟାର୍ଗେଟ ମାରିଥିଲେ ଯେ ଗୁରୁମା, ଆପଣ ଝିଅକୁ ଛାଡ଼ୁଛନ୍ତି, 557 ରଖିଛି ମେଟ୍ରିକରେ, କିନ୍ତୁ +2ରେ ସେ 575 ରଖିବ। ଆଜି କିନ୍ତୁ ବହୁତ ଉର୍ଦ୍ଧ୍ୱରେ ଅଛି। ଆମର ଯାହା ଆଶା ଥିଲା ତାଠୁ ଅଧିକ ବି ମିଳିଛି।
ନାଇଁ, 557 ରଖିଥିଲା, ସେମାନେ ଦେଇଥିଲେ ଆପଣଙ୍କୁ?
ଟାର୍ଗେଟ 575।
575 ଦେଇଥିଲେ, କିନ୍ତୁ ଝିଅ ଆଜି ତାକୁ ସେ ସବୁକୁ ପାର କରି 590ରେ ପହଞ୍ଚି।
ଆଜ୍ଞା ଆଜ୍ଞା
ଆପଣ କେତେ ତାକୁ କଣ ସଫଳତା, କେତେ ସେମାନେ କେତେ ପରିଶ୍ରମ କରୁଥିବେ।
ନାଇଁ। ନିଶ୍ଚିତ ସେମାନଙ୍କ ପରିଶ୍ରମ, ପିଲାର ପରିଶ୍ରମ, ଠାକୁରଙ୍କ ଆଶୀର୍ବାଦ, ଗାଁର ଲୋକମାନେ, ମୋର ଗୁରୁଜନ ମାନଙ୍କର ଆଶୀର୍ବାଦ ରହିଛି। ମୋ ଗ୍ରାମବାସୀ ମାନେ ବହୁତ ଭଲ ପାଆନ୍ତି ମୋ ପୁଅ ଝିଅକୁ। ମୋ ପୁଅ ଝିଅଙ୍କର ଆଶୀର୍ବାଦ ଅଛି, ମୋ ଗ୍ରାମବାସୀଙ୍କ ନେଇକିରି, ମୋ ଘର ପରିବାର, ଝିଆରୀ ପୁତୁରା, ଛୋଟ ପିଲା ସମସ୍ତଙ୍କର ଆଶୀର୍ବାଦ ଅଛି।
ମା ଆଖି ଛଳ ଛଳ ହେଇଯାଉଥିଲା। ଏ ଛଳ ଛଳ ବା ଦୁଃଖ ମାନେ ଦୁଃଖରେ ନୁହେଁ, ଏ ଯୋଉ ଆଖିର ଲୁହ ଯୋଉ ଆସୁଥିଲା ତାହା ସୁଖର ଲୁହ। ମୁହଁ ଛଳ ଛଳ ହେଇଯାଉଥିଲା। ତାଙ୍କର ଯାହା ଆଶା ନଥିଲା, ମୋ ଝିଅ ଆଗକୁ ଯିବ, ଏତିକି ରଖିବ, ତାଠୁ ସେ ଢେର ପାଇଲେ। 557 ରଖିଥିଲା ମାଟ୍ରିକରେ, ଏବେ 590ରେ ପହଞ୍ଚିଲା। ତେଣୁ ତାଙ୍କ ମନ ମଧ୍ୟରେ ଅସୁମାରୀ ଖୁସି। ଆଉ ସେ ଭଗବାନଙ୍କୁ ମଧ୍ୟ ଜଣେଇଛନ୍ତି ଯେ କିଭଳି ଭାବରେ ଯେଉଁ ଅଚ୍ୟୁତ କଲେଜ ତାଙ୍କ ଝିଅକୁ ଯେଉଁ ସଫଳତା ଆଣିଛନ୍ତି, ତାର ସଫଳତା ସେ କାମନା କରିଛନ୍ତି। ତେବେ ଆମ ସାଙ୍ଗରେ ଅଛନ୍ତି ସେଇ କଲେଜର ଯିଏ ଅଛନ୍ତି ପ୍ରିନ୍ସିପାଲ, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଜ୍ୟୋତିର୍ମୟୀ 590 ନମ୍ବର ରଖି କେବଳ ଏ ଗାଁର ନୁହେଁ, ଆପଣଙ୍କ କଲେଜର ନୁହେଁ, ରାଜ୍ୟ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ସେଥିପାଇଁ ସେ ପ୍ରଶଂସାର ପାତ୍ର। ସେ କେତେ ମାର୍କ ରଖିଛନ୍ତି ଆଉ ଆପଣ ଯୋଉ କହୁଥିଲେ ତାଙ୍କ ପାଇଁ ଖୁସି, କାହିଁକି ଏତେ ଖୁସି ଟିକେ କହିବେ?
ଜ୍ୟୋତିର୍ମୟୀ 590 ରଖିଛି ଆଉଟ୍ ଅଫ୍ 600, ଯିଏକି ତାର ଓଡ଼ିଆ, ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି ସେଥିରେ 100 ଆଉଟ୍ ଅଫ୍ 100 ରଖିଛି। ମ୍ୟାଥମେଟିକ୍ସରେ 99 ରଖିଛି ଏବଂ ସେ ଆମ କଲେଜର ସେକେଣ୍ଡ ଟପର ହୋଇପାରିଛି। ଅଚ୍ୟୁତ କଲେଜ ଏଇଭଳି ରେଜଲ୍ଟ ଆଗାମୀ ଦିନରେ ଦେବ। ଅଚ୍ୟୁତ କଲେଜର ମୋଟୋ ଏଇଭଳି ବୋର୍ଡ଼ ଏକ୍ଜାମ୍ ସହିତ ପିଲାମାନେ କେମିତି ଅଲ୍ ଇଣ୍ଡିଆ ଲେବୁଲ୍ ଯାହା ଅଛି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କ୍ଲିୟର କରିପାରିବେ। ଗତ ବର୍ଷ ଆମର ତିନିଟା ପିଲା ଆଇଆଇଟି କ୍ରାକ୍ କରିଥିଲେ। ତେଣୁକରି ଆଇଆଇଟି, ନିଟ୍ ଯେଉଁମାନେ ସ୍ୱପ୍ନ ରଖିଛନ୍ତି, ନିହାତି ଆଗକୁ ଯିବେ।
ଦର୍ଶକ ବନ୍ଧୁ, ଆଈମା ଗାଁର ଯେଉଁ ସୁନା ଝିଅ, ସେ ଆଜି 590 ନମ୍ବର ରଖି ଯେଉଁ ସଫଳତା ଆଣିଦେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏ ଅଞ୍ଚଳର ଛାତ୍ରଛାତ୍ରୀ ଏବଂ ନିଶ୍ଚିତ ଭାବରେ ଆମେ କହି ରଖିବୁ ଯେ ସେମାନେ ମଧ୍ୟ ଅଚ୍ୟୁତ କଲେଜ ଉପରେ ଭରସା ରଖିବେ। ଆଈମା ଗାଁ ପରିସରରୁ କବୀର ପ୍ରସାଦ ମହାନ୍ତିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।